ଆଉ କଳିଯୁଗରେ ସଂକୀର୍ତ୍ତନ ଆରମ୍ଭ କରିଥିଲେ ଗୌରାଙ୍ଗ ମହାପ୍ରଭୁ। ସଂକୀର୍ତ୍ତନ ଆରମ୍ଭ କାହାକୁ କରିଥିଲେ ନାଇଁ, ଯେତେବେଳେ କଳିଯୁଗରେ ଭକ୍ତମାନେ ସଂକୀର୍ତ୍ତନ ଶୁଣିବେ, ତାଙ୍କର ମନ ମଧ୍ୟରେ ଭକ୍ତି ଭାବ ଜ୍ଞାନ ଜାଗ୍ରତ ହେବ ଏବଂ ଯେତେବେଳେ ତାଙ୍କର ମନ ପବିତ୍ର ହେବା, ନିଶ୍ଚିତ ଭାବରେ ଏଇ ମଣିଷ ଜନ୍ମରୁ ସେ ମୁକ୍ତି ପାଇବେ। କିନ୍ତୁ ବର୍ତ୍ତମାନ ଯୁଗରେ, କଳିଯୁଗରେ ଯେପରି ଭାବରେ କୀର୍ତ୍ତନକେ ନର୍ତ୍ତକୀ କଲେ ନା ବାବୁ, କୀର୍ତ୍ତନକେ ଶୁଣିକରି ଲୋକଙ୍କର ମନ ଭିତରେ ଯାହା ଅନୁମାନ କରୁଛେ, ସେ ଭକ୍ତି ଭାବଟା ଜାତ।
ବୋଲ ବୋଲ।
ତ କାଣା ଆସୁଛେ ଆଜ୍ଞା ମାନେ ବେଶୀ ବେଶୀ ବୋଲେ ମାଫ କରିବେ। କାଣା ଆସୁଛେ? ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ଶୂନ୍ୟ ମନ୍ଦିରେ ବିହାର,
ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଅଲେଖ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ଏ ଦିଦି ପାଦ ନ ମିଶାଇ ଏକ ପାଦ ଧର ଧର। ଏ ଦିଦି ପାଦ ନ ମିଶାଇ ଏକ ପାଦ ଧର ଧର। ଅଲେଖ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ଏ ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା, ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା। ଅଲେଖ ବ୍ରହ୍ମ ପାଶରେ ନୀତି ତୁମେ ଧ୍ୟାଇ କର। ଅଲେଖ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ସବୁ ତ ଗେଲ ବାବୁ। ଲାଷ୍ଟ ଭୀମ ଭୋଇ କାଣା କହିଛନ୍? ଆରେ ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କିଛି, ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କିଛି, ଆରେ ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କିଛି,
ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କିଛି।
କହେ ଭୀମ ରକ୍ଷିତ ସେ ପାଦରେ ଯାଇ କର। ଅଲେଖ
ଅଲେଖ ବାବା।
ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।